ଜି ସାର୍ଥକ ପରିବାର ଆୱାର୍ଡ଼ ଶୋ ପାଇଁ ଇଣ୍ଟରଭ୍ୟୁ ନେବା ପାଇଁ ଆସିଛନ୍ତି ଚ୍ୟାନେଲରୁ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା କ'ଣ ଇଣ୍ଟରଭ୍ୟୁ ଚାଲିଛି।
ଏବେ ଶ୍ରୁତି ତିନି ଆରେ, ଇଏ ଥିଲା ଟ୍ୟାଲେଣ୍ଟ ଶ୍ରୁତିଙ୍କର। ଏବେ ରୂପାଲିଙ୍କର ଆମେ ଟ୍ୟାଲେଣ୍ଟକୁ ଦେଖିବା। ରୂପାଲି, କୁହ, ଖଟା ପଖାଳ ଫଟା କପାଳ।
ଜୟ ଭରଦ୍ୱାଜ ପରିବାର। କ'ଣ ଥିଲା?
ଖଟା ପଖାଳ ଫଟା କପାଳ।
ଖଟା
ଆଉ ଥରେ ଚାନ୍ସ ଦିଆଯାଉଛି। ଖଟା ପଖାଳ ଫଟା କପାଳ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
ଆରେ ବାह, କଣ କହିଲେ! ତାହେଲେ ଏତେ ବଢିଆ କହୁଛନ୍ତି, ତାଙ୍କୁ ତ ପ୍ରାଇଜ ମିଳିବା ଦରକାର। ଆପଣଙ୍କୁ ମିଳୁଛି ଜି ସାର୍ଥକ ତରଫରୁ ଭୁବନେଶ୍ୱର ଗୋଟେ 3 BHK flat। ମାନେ ଦେଖା ହବ ଏଇଟା 3 BHK।
ନାଇଁ, ମୋତେ 3 BHK flat ଦରକାର ନାହିଁ। ମୋତେ ଦରକାର କି ମଧୁର ସଂସାର ବେଷ୍ଟ ସିରିଏଲ ହବ। ଏଇଟା ମୋ ପାଇଁ ଗୋଟେ ଗିଫ୍ଟ ହବ।
ଯାହା ହଉ, ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ପରିବାର କଥା ଚିନ୍ତା କରୁଛନ୍ତି, ସଂସାର କଥା ଚିନ୍ତା କରୁଛନ୍ତି ଯେ ଆୱାର୍ଡଟା ଆମ ସଂସାରକୁ ଆସୁ। ମୋତେ ଲାଗିଲା ଯେ ସିଏ କହିବେ, ନାଇଁ, ମୋତେ ପାଞ୍ଚଟା ଆୱାର୍ଡ ମୁଁ ନିଜେ ନେଇଯିବି। Okay, thank you very much. All the best, Shruti, and all the best, Rupali. ତମେ ପୁରା ଜବରଦସ୍ତ ଡାନ୍ସ କର ଆଉ ସାରା ଓଡ଼ିଶା ପୁରା ଦେଖିକି ରହିଯାଉ। ମୋତେ ଲାଗୁଛି ଆପଣ ଦୁଇ ଜଣ ପୁରା ଓଡ଼ିଶାଟାକୁ ଉଠେଇବେ, ପକେଇବେ, କାହିଁକିନା ହଉଛି ଆପଣମାନଙ୍କର ପ୍ରିୟ ଆୱାର୍ଡ ଜି ସାର୍ଥକ ସଂସାର ଆୱାର୍ଡ 2024।
Yay!
ଠିକ ଅଛି ତ? ଓକେ, thank you. ବଢ଼ିଆ ବଢ଼ିଆ।
କ'ଣ ଫଟା କପାଳ?
Very funny, interactive.
ପଖାଳ କ'ଣ?
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
ଆଉ ସ୍ପିଡରେ କହ, ସ୍ପିଡରେ କହ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ। ଆରେ, ମୁଁ ଏତେ ଜଲ୍ଦି କେମିତି କହିଦେଲି?
ଆରେ ବାह, she is very talented.
ହଁ, ଏକ୍ଜାକ୍ଟଲି।
ପାଇଁ ତ ହେବାକୁ ଯାଉଛି ଆମ ଭରଦ୍ୱାଜ ଫ୍ୟାମିଲିର ଭାବି ନମ୍ବର 2, ସାନ ବୋହୂ।
ଏବେଠୁ ପୁରା କୁହୁ କୁହୁ।
ଏବେଠୁ ପୁରା
ମୁଁ ଟିକେ କହିଦେ। ହ୍ୟାଲୋ ହ୍ୟାଲୋ, ମୁଁ କହିଦେବି। ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
Oh my God, oh my God, you are so talented. So talented.
ତମେ ଏଇଟା ଘୋଷିକି ଆସିଛ ତ ଏଇଟା କାଉଣ୍ଟ।
ନାଇଁ, ମୋ ପାଖରେ ବହୁତ ଟଙ୍ଗ ଟ୍ୱିଷ୍ଟର ଅଛି। ଏ ତ ଗଲା ଗୋଟେ, ମୋ ପାଖରେ ଆଉ 10ଟା ଅଛି।
ଶ୍ରେୟସ, ଟିକେ କହିଲୁ, ଖଟା ପଖାଳ ଫଟା ପଖାଳ କହିଲୁ ଶ୍ରେୟସ।
ଜି ସାର୍ଥକ ସଂସାର ଆୱାର୍ଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଓ ମାଇ ଗଡ୍, ନା କଣ ଖଟା ପଖାଳ?
ମତେ ଲାଗୁଛି ଇଏ ଆଙ୍କରର କାମ ଛଡ଼େଇ ନେବେ। ତମେ ଆକ୍ଟିଂରେ ଧ୍ୟାନ ଦିଅ।
ବାଇ ଦ we, ତମ ଆଙ୍କରିଂ ବହୁତ ବଢ଼ିଆ ଲାଗିଲା।
Thank you ଅପା, thank you so much.
ପୁରା ଏଣ୍ଟରଟେନ୍ ହେଇଗଲେ ସମସ୍ତେ। ଆଉ ସମସ୍ତେ ଜି ସାର୍ଥକ ପରିବାର ଆୱାର୍ଡ଼ ବିଷୟରେ ଟିକେ କହିଦିଅ କ'ଣ।
କିନ୍ତୁ ଜି ସାର୍ଥକ ସଂସାର ଆୱାର୍ଡ 2024 ଆପଣମାନେ ଦେଖିବେ ସମସ୍ତେ। ଆଉ ଆଜି ମାନେ ମୁଁ ପ୍ରାଉଡଲି କହିବି କି ଅମିତ ଭାଇ ଯୋଉ ନାଚୁଛନ୍ତି, ବଢ଼ିଆ ନାଚୁଛନ୍ତି।
ତୁ ବି ବଢ଼ିଆ ନାଚୁଛୁ।
ମୁଁ କିନ୍ତୁ ଗୋଟେ ବାହାରିଆ ମେମ୍ବର ଆଜି ପଶି ଆସିଛି ମଧୁର ସଂସାର ମଧ୍ୟ।
ଆମ ମଧୁର ସଂସାର ଗୋଟେ ଏମିତି ପରିବାର, ଆମର କେହି ବାହାର ଆସିଲେ ବି ସେ ଆମ ଘରର ପରିବାରର ମେମ୍ବର। ଆମେ ସବୁବେଳେ ମିଶିକି ହିଁ ରହୁ। ଆମ ପରିବାର, हम साथ साथ हैं।
ବାପା ଆସୁଛନ୍ତି, ଆଲୋକ ଭାଇ। ସେ ଘରେ ସବୁ
ଆମ ପରିବାରର ମୁଖ୍ୟ।
ମୁଖ୍ୟ ଆକର୍ଷଣ ଆସିଗଲେ।
ମୁଖ୍ୟ ଆକର୍ଷଣ ନୁହଁ, ସେ ଆକ୍ଚୁଆଲି ଆମ ପରିବାରକୁ ସୂତାରେ
ମୁଁ ଗୋଟେ ଫଟୋ ନେଇଯାଏ।
ସୂତାରେ ବାନ୍ଧିକି ରଖିଛନ୍ତି, ହଁ।
ସମ୍ପର୍କର ଡୋର ତାଙ୍କରି ପାଖରୁ, କାହିଁକିନା ସେ ପ୍ରଥମ ଗଣ୍ଠିଟା ଧରିଛନ୍ତି, ଆମେ ପରେ ଯୋଡ଼ି ହେଇ ହେଇ ଚାଲିଛୁ।
ଆମ 4-5 ଅଛି ଆୱାର୍ଡ଼ ଶୋ ପ୍ରୋଗ୍ରାମ ଟିଭିରେ।
ତାଙ୍କ ପାଇଁ ଆମେ ଆଗକୁ ଆଗକୁ ଯାଉଛୁ। ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ପ୍ଲିଜ୍ ଆମ ଡାନ୍ସ ଦେଖନ୍ତୁ ଶ୍ରୁତି ଆଉ ରୂପାଲିଙ୍କର।
କୋଉ ଗୀତ ନାଚୁଛ ତମେ?
ସେଇଟା କହିବୁନି, ସେଇଟା ସିକ୍ରେଟ୍। ଆଣ୍ଡ ଆମେ ଏତିକି ହିଣ୍ଟ ଦେଇପାରିବୁ, ଜହ୍ନ ଉଇବ, ଶ୍ରୁତି ଆଉ ରୂପାଲି ଆସିବେ।
ଆଉ ଟିକେ ପୂର୍ବରୁ କହିଲେ କଣ, ପୁନେଇ ଜହ୍ନ ହେଇକି ଆସୁଛନ୍ତି ବୋଲି?
Oh my God, so sweet of you.
ଆଗକୁ ଆସୁଛି କୁମାର ପୂର୍ଣ୍ଣିମା।
ଆପଣ ବି ଛିଡ଼ା ହେଇଯାଆନ୍ତୁ।
ହଁ, ଚାଲନ୍ତୁ ଫଟୋ ନେବା। ଦେବୀର ଇଭେଣ୍ଟରେ ଆମ
ଦେବୀ ମଧୁର ସଂସାର ପାଇଁ ଗୁଣ୍ଡାମାନଙ୍କୁ ମାରୁଛି।
ମା ଦୁର୍ଗା ଆସିଛନ୍ତି ଗୁଣ୍ଡାମାନଙ୍କୁ ମାରିବା ପାଇଁ। ସିରିୟସଲି ୟାର, ଲୁକିଂ ଅସମ୍। ସତରେ ଦେବୀ ମା ଆସିଛନ୍ତି ଆମ ସୁଟିଂ ସେଟ୍। ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ମଧୁ, ବହୁତ ସୁନ୍ଦର ଦେଖାଯାଉଛୁ। सीरियसली, किसी की नजर ना लगे मेरे बहू के ऊपर। काला टीका लगा दिया तेरे ऊपर। କେମିତି ଲାଗୁଛି? How you feeling?
ଲାଗୁଛି ବହୁତ ଟାୟାର୍ଡ ହେଇଗଲାଣି। ମୁଁ ସକାଳୁ ଗୁଣ୍ଡା ମାନଙ୍କ ସାଙ୍ଗେ ଝଗଡ଼ା କର, ଫାଇଟିଂ ଫାଇଟିଂ କରିକି, ପୁଣି ସେ ସଂସାର ଆୱାର୍ଡସ୍ ପାଇଁ ଡାନ୍ସ ପ୍ରାକ୍ଟିସ୍ କରିକି।
ସତରେ ବହୁତ ପରିଶ୍ରମ ପଡ଼େ। ରିହର୍ସାଲ ଚାଲିଛି, ତିନି ତିନିଟା ଡ୍ୟାନ୍ସ ପରଫର୍ମ କରୁଛି।
ବା ତିନି ତିନିଟା ଗୀତରେ କରିକି ମାନେ।
ତିନି ତିନିଟା ଗୀତରେ ଡ୍ୟାନ୍ସ ପରଫର୍ମାନ୍ସ, ଇଆଡ଼େ ଦିନ ସାରା ସୁଟିଂ, ଇଆଡ଼େ ପୁଣି ଫାଇଟିଂ ଫାଇଟିଂ କରିବ। ଭଗବାନ, ଟିକେ ଅଣ୍ଡା ଖା ହେଲା। ସେ ହସି ବି ପାରୁନି, ଲଗେଇଛି ନାକରେ ବୋଲି ନା। ବହୁତ କଷ୍ଟ ହଉଛି ନା ନଥିନୀଟା? ଓହୋ, ବିଚାରା ପିଲାଟା କେତେ କଷ୍ଟ। ଆଖିର ଗେଟଅପ୍ ମସ୍ତ ଦେଇଛନ୍ତି ମ। ଆଖି ବନ୍ଦ କଲୁ। ସିରିୟସଲି यार, मस्त देखो। किसी की नज़र ना लगे मेरे बहू के ऊपर। ବହୁତ ସୁନ୍ଦର ଲାଗୁଛି।
Thank you.
You are always beautiful. Viewers
ବଢିଆ ଲାଗୁଛି ଭାଇ।
ବଢିଆ ଦେଖାଯାଉଛି।
ମୁଁ ଏଇନା ଦେଖିଲି।
ତୁ ଦେଖିନଥିଲୁ?
ଏବେ ଟିକେ ଟିକେ ଚେଞ୍ଜେସ୍ ହେଲା ମାନେ।
ଦୁର୍ଗାଙ୍କ ଗେଟଅପ୍ ନେଲେ ମୁହଁର ଫେସ୍ରେ ଚେଞ୍ଜ ହେଇଯାଏ। ମା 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 ଦେଖାଯାଉଛି ପୁରା ମା ମା। ମା ଦୁର୍ଗା ଆସିଛନ୍ତି ଆମ ସିରିଏଲକୁ, ମଧୁର ସଂସାରକୁ, ମଧୁ ବେଶରେ।
ଶ୍ରେୟସ।
ଶ୍ରେୟସ, ତୋ ଭାଉଜ ଆଜି ଦୁର୍ଗା ହେଇଛି, କେମିତି ଲାଗୁଛି?
କଣ ପାଇଁ?
ଗୁଣ୍ଡାମାନଙ୍କୁ ମାରିବା ପାଇଁ ଦୁର୍ଗା ବେଶ ଧାରଣ କରିଛି।
କିଏ କାହାକୁ ଧରିଲା?
ଗୁଣ୍ଡା ମାନେ ଆସି ପିଟୁଛନ୍ତି ମାନସକୁ, ମାନସ ବେହୋସ ହେଇଯାଇଛି।
ମୋ ପୁଅକୁ ବଞ୍ଚିବା ପାଇଁ। ହଁ।
ଏଇଠି ସବିତା କଣ କହୁଛି ଶୁଣୁ, ତାର ଭର୍ସନଟା ଟିକେ ନେ।
କଣ କହୁଛୁ ସବିତା? ସବିତା, କଣ କହୁଛୁ?
ତୁ ପଚାରୁନୁ ଯେ କଣ ପାଇଁ ଏଇ ଗେଟଅପ୍ ନିଆ ହେଇଛି, ପଚାର।
କଣ ପାଇଁ ଏ ଗେଟଅପ୍ ନିଆ ହେଇଛି?
ମୁଁ କଣ କହିବି? ମୁଁ କିଛି କହିନି।
କଣ କହୁଛୁ କିଲୋ?
ଅପା କହୁଛନ୍ତି, ମୁଁ କିଛି କହୁନି, ଅପା।
ଯେ ମିଲି ଅପାଙ୍କ ଉପରେ ଚଢିବ।
ମୋ ଉପରେ ଚଢିବ।
ତାଙ୍କୁ ଧ୍ୱଂସ କରିବ ସେଇଥିପାଇଁ।
ବିଶ୍ୱାସ କରିବେନି, ଗୌରୀ ସିରିଏଲରେ ଅପା, ଗୌରୀ ସିରିଏଲରେ ସେ ମାନେ ମୋ ବୋହୂ ଯିଏ ହେଇଥିଲା, ସିଏ ଦୁର୍ଗା ହେଇଥିଲା, ମୋ ଉପରେ, ମୋ ଛାତି ଉପରେ ଏମିତି ଗୋଡ଼ ଥୋଇକି ମାରିଥିଲା ମତେ।
ଛାତିରେ? ମୁଁ ତ ହେଇଥିଲି ପୁରା ବେକ।
ବେକ ବି ବଦମାସି ଏମିତି ମତେ ବ୍ୟବହାର କରୁଛି, ଦେଖୁଛ ନା?
ଇଏ କଣ ଆର୍ଟିଷ୍ଟ, 16 ବୟସୀ ହିରୋଇନ, ନୂଆ ଷ୍ଟାରରେ ମେଗା ସିରିଏଲରେ ହିରୋଇନ।
ତୁ ଏତେ ସୁନ୍ଦର ଲାଗୁଛୁ, କିନ୍ତୁ ମୋ ପାଖରେ କାଜଲ ଅଛି। ତୁ ନିଜ କାଜଲ ନିଜ ଆଖିରେ ଲଗେଇଦେ, ହେଇଗଲା ମୋ ମଧୁ ସବୁଠୁ ସୁନ୍ଦର।
ଓହୋ, ଦି ସାଙ୍ଗଙ୍କର ପ୍ରେମ ଦେଖ।
16 ବୟସୀ।
ମୋ ବୋହୂକୁ ବହୁତ ଟାୟାର୍ଡ ଲାଗିଲାଣି।
ବ୍ୟସ୍ତ ହନା, ବ୍ୟସ୍ତ ହନା, ବ୍ୟସ୍ତ ହନା।
ମଧୁର ସଂସାରର ମା ଦୁର୍ଗା, ମଧୁ।
ମଧୁ।
ମଧୁ ଭିତରେ ମା ଦୁର୍ଗା ଆବିର୍ଭାବ ହେଇଛନ୍ତି। ଦେଖନ୍ତୁ, ମୋ ବୋହୂ କେତେ ସୁନ୍ଦର ଦେଖାଯାଉଛି।
ଦୁର୍ଗତି ନାଶିନୀ ଦୁର୍ଗା ହେଇଛି ଆଜି ମୁଁ।
ଦୁର୍ଗା। ଦୁର୍ଗତି ନାଶିନୀ ଦୁର୍ଗା ସାଜିଛି ମୋ ମଧୁ।
ଆଉ ଯୋଉଟା କି ଏଇ ଏପିସୋଡଟା ଆପଣ ଦେଖିପାରିବେ ଦୁର୍ଗା ପୂଜା ଦିନ ହିଁ। ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଗକୁ ମା ଦୁର୍ଗା ଆସୁଛନ୍ତି, ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଆପଣଙ୍କ ଜୀବନରେ ବହୁତ ସାରା ଧନ ଧାନ୍ୟ ଆସିଯାଉ, ବହୁତ ସାରା ଖୁସି ଆସିଯାଉ। ଆଉ ଏମିତି ହିଁ ମୋତେ ଆଉ ମୋ ଶାଶୁ ମାଙ୍କୁ ବହୁତ ସାରା ଭଲ ପାଇବା
ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଉ ମଧୁର ସଂସାର ଦେଖନ୍ତୁ ଆଉ କୁହନ୍ତୁ ଯେ ମୋ ଦୁର୍ଗା ଗେଟଅପ୍ କେମିତି ଲାଗୁଛି ସୁଭଦ୍ରା ଏଣ୍ଟରଟେନମେଣ୍ଟର comment section.
Thank you, thank you so much.